କିନ୍ତୁ ବାଲିର ମାଲିକାନା ତ ସରକାରଙ୍କ ହାତରେ ନାହିଁ ଏବେ। ବାଲି ମାଲିକାନାଟା ବାଲି ମାଫିଆଙ୍କ ହାତରେ ଅଛି। ଆପଣ ବହୁତ ଅଭିଜ୍ଞ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଅଭିଜ୍ଞତାର ତ କିଛି କମତି ନାହିଁ ଆପଣଙ୍କ ପାଖରେ। ଆଜ୍ଞା, ଆପଣଙ୍କ ହାତରେ ଅଛି ସରକାର, ଆପଣ କ୍ଷମତାରେ ଅଛନ୍ତି, ତଦନ୍ତ କରନ୍ତୁ, ଆକ୍ସନ ନିଅନ୍ତୁ, ବାଲି ମାଫିଆ ଯିଏ ହୁଅନ୍ତୁ। ମୋର ପ୍ରଥମ ତଥ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ସରକାରକୁ ଆସିଲେ, ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ, ମୁଁ ମନେ ପକାଇ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଥର ମନେ ପକାଇଥିଲେ ଏବଂ ତିନୋଟି କଥା କହିଥିଲେ। ପ୍ରଥମ କଥାଟି ହେଲା କର୍ପସ୍ ଫଣ୍ଡ, ତା ପରବର୍ତ୍ତୀ କଥା ଚାରିଦ୍ୱାର ଖୋଲିବା ଏବଂ ତା ପରବର୍ତ୍ତୀ କଥା ହେଲା ରତ୍ନଭଣ୍ଡାର ମରାମତି। ଖୁବ୍ ସୁନ୍ଦର କଥା କହିଥିଲେ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଥିଲେ, ବିଶ୍ୱାସକୁ ନେଇଥିଲେ। କିନ୍ତୁ ପ୍ରଥମ କଥା ଉପରେ ହିଁ ତାଙ୍କ ଓଡ଼ିଶାବାସୀର ବିଶ୍ୱାସ ଭଙ୍ଗ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କେଉଁଭଳି ଭାବେ? ଯେଉଁ 500 କୋଟି ଟଙ୍କା କର୍ପସ୍ ଫଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବିଗତ ଜୁନ୍ ମାସରୁ ଏ ବର୍ଷ ମାର୍ଚ୍ଚ ମାସ ହୋଇଗଲା, ଅର୍ଥାତ୍ 10 ମାସ ଲାଗିଗଲା କର୍ପସ୍ ଫଣ୍ଡଟି ପୁରୀ ଶ୍ରୀମନ୍ଦିର ପହଞ୍ଚିବାରେ। ଆମେ କିଛି ଦିନ ତଳେ ଶୁଣିଲୁ ଯେ କର୍ପସ୍ ଫଣ୍ଡ 500 କୋଟି ଟଙ୍କା ପହଞ୍ଚିଲା ଶ୍ରୀମନ୍ଦିରରେ। ତ ଯଦି ପୁରୀ ଭୁବନେଶ୍ୱରରୁ ପୁରୀ ଟଙ୍କା ପହଞ୍ଚିବାରେ 10 ମାସ ଲାଗିଯାଉଛି, ତାହେଲେ ଭୁବନେଶ୍ୱରରୁ ମାଲକାନଗିରି ଟଙ୍କା ପହଞ୍ଚିବାରେ କେତେ ସମୟ ଲାଗିବ? ସେ କଥା ଆପଣମାନେ ଉତ୍ତର ଦିଅନ୍ତୁ। ଆପଣ ଗାଡ଼ିରେ ନିଅନ୍ତୁ, ଯେଉଁଥିରେ ବି ନେଇପାରିବେ, ଆପଣ ପ୍ଲେନ୍ରେ ବି ନେଇପାରିବେ। ସେଥିପାଇଁ ସରକାର କିଭଳି ଭାବେ ଚାଲିଛି, ସରକାରୀ କଳ କିଭଳି ଭାବେ ଚାଲିଛି, ସେ କଥା ଆପଣ ନିଜେ ବିଚାର କରନ୍ତୁ। ଏଇଟା ବାସ୍ତବ ଚିତ୍ର, ଆପଣମାନେ ସବୁ ଜାଣିବେ। ଦ୍ୱିତୀୟ କଥାକୁ ଆସିବି, ସବୁ କ୍ଷେତ୍ରରେ ବିଶେଷ କରି ଯେଉଁ ଉନ୍ନୟନ ବିଭାଗ ଗୁଡ଼ିକ ଅଛନ୍ତି, ସେଥିରେ ଯେଉଁ ଟଙ୍କା ଖର୍ଚ୍ଚ କଥା ସରକାର କହୁଛନ୍ତି, ବାସ୍ତବରେ କ'ଣ ଖର୍ଚ୍ଚ ହେଇଛି ନା ଖାଲି କାଗଜପତ୍ରରେ ଖର୍ଚ୍ଚ ହେଇଛି? ଦୁଇ ତିନିଟି ଉଦାହରଣ ଦେବି ଆପଣମାନଙ୍କୁ। ଯେମିତି ପଞ୍ଚାୟତରାଜ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ, ଗୃହ ନିର୍ମାଣ ବିଭାଗ, ଏସବୁ ଉପରେ କେତେ ଟଙ୍କା ବାସ୍ତବରେ ଖର୍ଚ୍ଚ ହେଇଛି? ଆପଣ ଯାହା ଆକ୍ଟିଭିଟିରେ ରିପୋର୍ଟରେ ଦେଇଛନ୍ତି ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ଯେକୌଣସି କନଷ୍ଟ୍ରକ୍ସନ୍ ଏଇସବୁ ବିଭାଗରେ ହୁଏ, ନିଶ୍ଚିତ ଭାବେ ବାଲିର ଦରକାର ପଡ଼େ। କାରଣ ସରକାର କନଷ୍ଟ୍ରକ୍ସନ୍ ଯେଉଁ କରୁଛନ୍ତି, ଘର ତିଆରି କରିବେ, ବନ୍ଧ ତିଆରି କରିବେ ଏବଂ ଏଥିପାଇଁ ବାଲି ଦରକାର ଏବଂ ବନ୍ଧ ତିଆରି କରିବା ପାଇଁ ମାଟି ଦରକାର। କିନ୍ତୁ ବାଲିର ମାଲିକାନା ତ ସରକାରଙ୍କ ହାତରେ ନାହିଁ ଏବେ। ବାଲି ମାଲିକାନାଟା ବାଲି ମାଫିଆଙ୍କ ହାତରେ ଅଛି। ଆଜ୍ଞା, ଆପଣଙ୍କ ହାତରେ ଅଛି ସରକାର, ଆପଣ କ୍ଷମତାରେ ଅଛନ୍ତି, ତଦନ୍ତ କରନ୍ତୁ, ଆକ୍ସନ ନିଅନ୍ତୁ, ବାଲି ମାଫିଆ ଯିଏ ହୁଅନ୍ତୁ, ବାଲି ମାଫିଆ ଯିଏ ହୁଅନ୍ତୁ, ସରକାର ଆପଣଙ୍କର କ୍ଷମତା ଆପଣଙ୍କ ହାତରେ, ଦାୟିତ୍ୱ ଆପଣଙ୍କ ହାତରେ। ଆପଣ ଯେତେ, ଏବଂ ମୁଁ କହିବାକୁ ଚାହୁଁଛି, ଯିଏ ସରକାରରେ ଥିବ ଉତ୍ତର ସେ ଦେବେ, ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରିବେ। ସେଥିପାଇଁ ଯେଉଁମାନେ ବାଲି ଉଠାଉଛନ୍ତି ତାଙ୍କୁ ତହସିଲ ବାଲା ଧରୁଛନ୍ତି, ଥାନା ବାଲା ଧରୁଛନ୍ତି ଏବଂ ମାଇନ୍ସ ବାଲା ମଧ୍ୟ ଧରୁଛନ୍ତି। ତ ସରକାର କିଭଳି ଭାବେ କହୁଛନ୍ତି କନଷ୍ଟ୍ରକ୍ସନ କାମ ଚାଲିଛି? ସେଇଟା ଭୁଲ ତଥ୍ୟ। ଏବଂ ଆର ରୁଟ୍ କଷ୍ଟ ଆପଣ ଜାଣିପାରିବେ, 10 ମାସ ହେଲାଣି ସରକାରଙ୍କ ପାଖରେ ବାଲି ଉପରେ କୌଣସି ପଲିସି ନାହିଁ। ଗୋଟେ ବି ପଲିସି ଆପଣ ତିଆରି କରିନାହାନ୍ତି। ଆପଣ ଚାହିଁଥିଲେ ବାଲି ଡିପୋ କରିପାରିଥାନ୍ତେ, ଟୋକନ ମାଧ୍ୟମରେ ଲୋକ ବାଲି ନେଇପାରିଥାନ୍ତେ, ସରକାରଙ୍କୁ କିଛି ରାଜସ୍ୱ ମିଳିପାରିଥାନ୍ତା। 10 ମାସ ହେଲାଣି ଆପଣ କିଛି କରିନାହାନ୍ତି। ଗୋଟେ ଆର୍ଥିକ ବର୍ଷ ଆପଣଙ୍କ ହାତରୁ ଖସି ପଳେଇଲା। ତ ଆପଣମାନେ କହିପାରିବେ ସରକାର ଯେ କେତେ ରାଜସ୍ୱ ଆପଣ କ୍ଷତି ହେଇଛି ଆପଣଙ୍କର? ଆପଣ ଜାଣିଛନ୍ତି ଯେ ଓଡ଼ିଶାଠୁ ବାଲି ବାହାର ରାଜ୍ୟ ମଧ୍ୟ ନେଉଛନ୍ତି। ଆରାମସେ ଆପଣ ଭଲ ପଲିସି ଗୋଟେ କ୍ରିଏଟ୍ କରିଥାନ୍ତେ, ରାଜସ୍ୱ ପାଇଥାନ୍ତେ ସରକାର। ନାଇଁ, ଶୀଘ୍ର ଜଣେଇବା କେମିତି? ଆପଣ ଅଭିଜ୍ଞ ମାନେ ଅଛନ୍ତି ନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।